ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା welcome. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ଏଇଟା ମୁଇଁ ସବୁ ମୋର୍ କାମ ଧାମ ଇଆଡ଼େ ସରିଯାଇଥିଲାନ, ତ ପୂଜା ପାଠ, ଟିଫିନ୍ ପତର ସବୁ ସରିଯାଇଥିଲା। ତାପରେ ଏଇଟା ସୋର୍ କଲି ଚୁଲିଟା, ତ ଏଥିରେ ହେଟା ଯେନ୍ ମାଟିଆଟା ଯେନ୍ ଘର ଲିପସନ୍ ନା, ମାଟି ଆଉ ଖତ ଦେଇକରି ହେରା ଟିକେ ତାହାକେ ଭଲ୍ ଭାବେ ଲିପି ଦଉଛେ। ଆଉ ହେଟା ଶୁଖିଗଲା ପରେ ହେଥିରେ ଫେର୍ ଖତ ଦେଇକରି ଟିକେ ଭଲ୍ କରି ଘଷି ଦେଲେ କାଁ ଭରିଛେ। ଦେଖୁନ୍ ସେ ବେଲୁନ୍।
ଟମାଟୋ, ବାଇଗଣ, ଖାଲି କଷ୍ଟଲି ଆଇଟମ୍ ବୋଲେ ଏଇ ଗାଜର, ବିଟ୍, ସିମଲା।
ବାବୁଟା ଆଣିଛି କାକଟା ଯାଇଯୁଆ କରି ହେଟା।
ଚାଉମିନ ମସଲା, ଏଟା ସେଥିରେ ମ୍ୟାଗି ଗୋଟେ ଫ୍ରି, କ୍ଲୋଜଅପ୍। ଗୁଡ଼।
କାଣା କାଣା ଆଣିଛେ? ଗୁଡ଼ ପରେ ଆଣିଛେ ବାବୁଟା। ଆଉ ଏଇଟା ଦେଖୁନ୍, ଏଇଟା ଟେଷ୍ଟ ପେପର ଆଣିଛନ୍। ଆଉ ଏଇଟା ଆଣିଛେ ଇଏ ତାର ସୌରଭ ଗାଇଡ କାକାଟା ଆଣିଛେ ଏଇଟା।
ଝୁଲେର କେଜି 10।
ଦୁଇ ଜଣ ଯାଇକରି ଏଇଟା ସବୁ ଘିନି ଘୁନା କରି ଆଣିଛନ୍, ମାନେ ଏନ୍ତା କରସନ୍।
କେଡ଼େ କେଡ଼େ ମୋଟା ହେଇଛି।
ଆଉ ପନିପରିବା କେତେ ଶସ୍ତା ବୋଲଛନ୍ ସବୁ, ସବୁ ପରେ 10। ଜହ୍ନି, କାକୁଡ଼ି, ବାଇଗଣ, ଝୁଲେର, ଯାହା ଯାହା ପରେ ସବୁ ପରେ 10 ଲେଖାନ୍।
ଖାଲି ଦାମ କ୍ୟା ଭେରାଇଟି।
ହଁ, ସବୁ 10 ବୋଲୁଛନ୍।
ପୋଟଲ 20।
ପୋଟଲ 20 ବୋଲୁଛନ୍, ଆଉ କଲା ବି 10।
କଲା ବି କେଜି 10 ଆଜି।
ଆଜି ସବୁ 10।
କଲା ନାଇଁ ଆନି।
କଲା ମୁଇଁ ଗୁଟେ ବାଗିର ଆନି।
ଗୁଟେ ବାଗିର ଆନିଛି।
ଆଜି କଲା ଗୁଟେ ବାଗିର ବାବୁ ଆନିଛେ ପରେ।
ଦେଖୁନ୍ ଏଇଟା।
ତାର ଦେଖୁନ୍ କେନ୍ତା କରୁଛେ ଯେ ଇଏ ବହୁତ ବିରିବିତା କରୁଛେ।
ହେସି।
ଏ ଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ହଉଛି ସନ୍ଧ୍ୟା ଟାଇମ୍। ଆଉ ସକାଲେ ଟିକେ ଖାଲି ଭିଡ଼ିଓଟେ କଲି, ସୁଟ୍ କଲି, ଆଉ ବିଲକୁଲ କରି ନା ପାରିଲି। ତ କାଁ କର୍ମା, ମତେ ତ ରୋଗ ଧରିଛି, ମୁଡ ବଥା ବେମାର ଧରିଛି। ଆର୍ ମତେ ଏନ୍ତା ଲାଗୁଛି ମୁଡ ବଥା ଲାଗିନି ଆର୍ ବିଲକୁଲ କିଛି କରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଆଉ ସାଉଣ୍ଡ ବି ଆପଣମାନେ ଜାଣି ପାରୁଥିବେ କେତେ ଜୋର ସେ ଘଡ଼ଘଡ଼ି ଆବାଜ ହେଉଛେ। ତ ଉପରକେ ଟିକେ ପଲେଇ ଆଇଛେ। ଆଉ ଉପରଟା କେନ୍ତା ଲାଗୁଛି ଦେଖୁନ୍, ମେଘ କେତେ ଜୋର ସେ ପୁରା କଳା କରି ଉଠେଇଛେ ସେ ପଟୁ। ଆଉ ସିଆଡ଼ୁ ଦେଖୁନ୍, ପୁରା କଳା ହେଇକରି ଉଠାଲାନ ବର୍ଷା। ଆଉ ସେ ଜାଗାଟା ଦେଖୁନ୍ କେତେ ସୁନ୍ଦର ହେଇଛେ, ସେଟା ପାଣି ଜମିକିରି ପୁରା। ଦେଖୁନ୍, ଚାଷ ଜମିରେ ପାଣି ଜମିକିରି। ଆଉ ମୁଇଁ ଦେଖେଇ ଦଉଛେ ଟିକେ। ଦେଖୁନ୍ କେତେ ସୁନ୍ଦର ହେଇଛେ, ପାଣି ଜମିକିରି କେନ୍ତା ହେଇଛେ ଦେଖୁନ୍। ଆଉ ଚାଷ ଜମିଟା କେତେ ସୁନ୍ଦର ହେଇଛେ ଭିଉଟା। ତ ଇହାଦେ ଟିକେ ବୁଲାବୁଲି କର୍ମା ଟିକେ ଛାତରେ, ଆପଣମାନେ ବି ମୋର୍ ସାଙ୍ଗେ ବୁଲି ପକଉନ୍। ଆଉ ଦେଖୁନ୍, ବର୍ଷା ହଉଛେ, ପବନ ଟିକେ ହଉଛେ, ଆଉ ଟିକେ ଟିକେ ଘଡ଼ଘଡ଼ି ହଉଛେ। ବୋଧେ ପାଣି ଜୋର ସେ ବର୍ଷା ହବା, ଟିକେ ଛାଡ଼ିକିରି ବର୍ଷାଟା ହେବା ଲେଖାନ୍ ଲାଗୁଛେ। ତ ଉପରୁ ଟିକେ ବୁଲିଦେଲେ ବହୁତ ଭଲ ଲାଗ୍ବା। ଆଉ ଟିକେ ଉପରେ ଆଉ ବାବୁ କେନ୍ତା ଗଦେଇଛେ ଦେଖୁନ୍, ସବୁଆଡ଼େ ଅପରିଷ୍କାର କରିକିରି ଗଦେଇ ଦଉଛେ ଛାତ ଉପରେ। ଆଉ ଇ ପଟେ କେନ୍ତା କରିଛେ ଦେଖୁନ୍, ଇଟା ସବୁ ଏନ୍ତା। ଆଉ ପୁରା ଏତ୍କି ଭଲ ଲାଗୁଛେ ଯେ ଏତେ ଭଲ ଲାଗୁଛେ ପୁରା ନାଇଁ କହୁନ। ଛାତ ଉପରେ ତ ବହୁତ ଭଲ ଲାଗୁଛେ, କାହେଲେ କିନି ଆଉ ବଗ ମାନେ ବି କେତେ ସୁନ୍ଦର ଉଡୁଛନ୍। ବର୍ଷା ହଉଛି ଯେନ୍ ବଗ ମାନେ ଉଡ଼ିଲେ ବହୁତ ଭଲ ଲାଗୁଛେ, ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ। ତାପରେ ଏଟା ଉପରୁ ଆସିଲା ପରେ ଲାଇନ୍ ବିଲକୁଲ ବି ନାଇଁ ଥାଇ, ତ ବର୍ଷା ଉଠେଇଥିଲା, ଲାଇନ୍ କଟି ଯାଇଥିଲା। ଆଉ ହେଟା ମୁଇଁ ଉଜାଲାରେ ସବୁ କେନ୍ତା ବେଲି ଦେମି, ଆଉ ତାର୍ ପରେ ଆନିକରି ଗ୍ୟାସ୍ ପାଖେ ହେଟା ସବୁ ଛାନମି। ଆଉ ଇଆଡ଼େ ଅନ୍ଧାର ଅନ୍ଧାର ଦିଶୁଥିଲା ଗ୍ୟାସ୍ ଆଡ଼କେ, ତ ମୁଇଁ ସେଥିର୍ଲାଗି ହେଟା ଟିକେ ଉଜାଲା ଯେନ୍ ଥିଲା ଆମର୍ ସେ ବାଟ ଆଡ଼କେ ହେଟା ମୁଇଁ ବସିକିରି ବେଲି ଦଉଛେଁ। ପବନ ଟିକେ ଟିକେ ହଉଥିଲେ ଭଲ୍ ଲାଗ୍ସି, ହେନ୍ତା ଥି ବି ଗରମ ହେଇଯାଏସି ଭିତରେ ରହିଲେ। ଆଉ ହେଥିର୍ଲାଗି ଏ ଜାଗାରେ ଏଟା ବସିଛେଁ। ମେଘ କେତେ ଜୋରସେ ବର୍ଷା ହେଇଗଲାନ ଦେଖୁନ୍, ପୁରା ପବନ ହେଇକିରି ତୁଲସୀ ଗଛ ବି ପୁରା। ତାପରେ ହେଟା ଅଧା ଯାକ ବେଲି ଦେଲି, ଆଉ ତାପରେ ଯାଏସି ଛାନିଦେମି ବୋଇଲି, ଫେର୍ ବର୍ଷା ବର୍ଷି ବେଶୀ ହେବା ବେଲେ ରାତିରେ ଆଉ ଟାକଲେ ଲାଇନ୍ ଆସ୍ବା ବୋଲି ଟାକମି ବେଲେ କରି ନାଇଁ ଅନ୍ଧାର ଦିଶବା ତ ବୋଇଲି। ଆଉ ହେଟା ଅଧା ଯାକ ବେଲିକରି ଛାନି ଦଉଛେଁ। ତାପରେ ଏଟା ଛାନି ସାରିଲା ପରେ ହେନେ ଗୋଟେ ଗୋଟେ କରି ସବୁ ବେଲି ଦେଇକି ଛାନିଦେମି। ଆଉ ହେନ୍ତା ହେସି, ଲାଇନ୍ ଆସ୍ବା ଆସ୍ବା ବୋଲି ଟାକିଦେଲେ ଲାଇନ୍ ନା ଆସେ, ପୁରା ଅନ୍ଧାର ହେଇଯାଏସି। ଯେହେତୁ ଛୁଆମାନେ ଖାଏମୁ ବୋଲଛନ୍, ବର୍ଷା ପାଗ କରିଛେ, ପୁରୀ ତରକାରୀ ଖାଏମୁ ବୋଇଲେ, ତ ସେଥିର୍ଲାଗି ଏଇଟା କଲି। ଆଉ ଅଧିକା ଟିକେ କରି କଲି, କାଏଁ ଛୁଆ ଚାରିଟା ପଢ଼ି ଆସୁଛନ୍, ତ ଏମାନେ ଛୁଆମାନେ ତ ଖାଇବେ, ସେମାନଙ୍କୁ ବି ଏକାସାରି ସେ ଟାଇମ୍ରେ କରିଦେଲେ ସେମାନେ ବି ଖାଇବେ ବୋଲି ଆଉ ସମସ୍ତଙ୍କ ଲାଗି ଏଇଟା ବନେଇଦେଲି। ଆଉ ପୁରୀ ତରକାରୀ କରିଦେଲି। ଆଉ ତାପରେ ମୋତେ ଟିକେ ତରକାରୀରେ ଭଲ୍ ନାଇଁ ଲାଗେ, ସେ ତରକାରୀ ପୁରୀ ଯଦି ଖାଇଦେମି ବୋଲେ ମୋତେ ପୁରା ଏସିଡ଼୍ ହେଇକରି ଛାତି ଜଲି ଯାଏସି। ଖାଏସି ଏନ୍ତା ବହୁତ କମ୍, ମୋତେ ଟିକେ ଏତେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଫେର୍ ସୁଜି ଟିକେ ଭାଜି କରି ମୋର୍ ଲାଗି ମୁଇଁ କଲି। ତ ଦେଖୁନ୍, ଏଟା ପୁରୀକେ ସବୁ ହେଟା ଛାନି ଦଉଛେଁ। ଆଉ ବହୁତ ଗରମ ଲାଗୁଥିଲା ହେତ୍କି ବେଲକେ। ଦେଖୁନ୍, ଅନ୍ଧାର ଦିଶୁଛେ କି ଲାଇଟ୍ରେ ହେଟା କରାହେଇଛେ, ଲାଇନ୍ ବିଲକୁଲ ନାଇଁ ଥାଇ। ଆଉ ପବନ ସିଆଡ଼େ ବର୍ଷା ଯେ ପୁରା କେତେଟେ ହଉଥାଏ, ଏତେ ଜୋରସେ ବର୍ଷା ହେଇକି ବି ଭିତରେ ଗରମ ଲାଗିଯାଉଥା, ପୁରା ଏକଦମ ଗରମ ଲାଗୁଥା। ଆଉ ତାରପରେ ଏଟା କରିକି ତରକାରୀଟା ବି କରିଦେଇଛେଁ। ତ ତରକାରୀକେ ଆଗଟା କରିଦେଇକିରି ଏଟା ବସେଇ ଦେଇଛେଁ, ତରକାରୀ ହେଇଗଲାନ ହେଟା। ଆଉ ଏଟା ମିକ୍ସ ତରକାରୀ କରିଛେଁ, ଝୁନଗା, ଆଲୁ, ବାଇଗଣ ଆଉ ଏନ୍ତା ସବୁ ଦେଇକିରି, ଜହ୍ନି ଜୁହ୍ନା ଯାହା ମିକ୍ସ କରିକିରି ସବୁ ତରକାରୀ କରାହେଇଛେ ଏଟା। ଆଉ ବର୍ଷା ପାଗରେ ଟିକେ ଏନ୍ତା ଗରମ ଗରମଟା ଟିକେ ଭଲ୍ ଲାଗ୍ସି ବି। ତାରପରେ ତରକାରୀ ପୁରୀ ଯେନ୍ତା ସାଇଲି, କାଣା କର୍ସି ବୋଇଲି, ଆଉ ମୋର୍ ଲାଗି ଏଟା ସୁଜି ଟିକେ କର୍ସି ବୋଇଲି। ଆଉ ଏମାନେ ଟିକେ ଏତେ ମିଠା ପସନ୍ଦ ନାଇଁ କରନ୍, ଖାଏସନ୍ ହେନ୍ତା ବହୁତ କମ୍ ଖାଏସନ୍। ପୁରୀ ଆଉ ସୁଜି ମୁଇଁ ପସନ୍ଦ କର୍ସି, ବାବୁ ଟିକେ ଖାଏସି। ଆଉ ନିଜୁଲ ଆଉ ତାର୍ ବାପା ବିଲକୁଲ ପସନ୍ଦ ନାଇଁ କରନ୍। ତରକାରୀ ହେଲେ ଯାଇକି ପୁରୀ ଖାଇବେ ସେମାନେ। ଯେ ମତେ ତରକାରୀରେ ଭଲ୍ ନାଇଁ ଲାଗେ, ତ ମୁଇଁ ସେଥିର୍ଲାଗି ସୁଜି ବନେଇଛେଁ। ଆଉ ଏଟା କ୍ଷୀର ଟିକେ ଥିଲା ଯେ ଦେଇ ଦେଇଛେଁ। ସୁଜିକେ ଭଲ୍ ଭାବେ ଭାଜିଦେଲି ଆଉ କ୍ଷୀର ଦେଇ ଦେଇଛେଁ, ଚିନି ଦେଇ ଦେଇଛେଁ। ତ ଭଲ୍ ଲାଗଲେ ଖାଇସନ୍, କିନ୍ତୁ ସେମାନେ ପୁରୀରେ ନା ପସନ୍ଦ କରନ୍ ଖାଇବାର୍ ଲାଗି ସୁଜି। ହେନ୍ତି ପଛେ ଟିକେ ଖାଇବେ କମ୍ କରି। ତାପରେ ଏଇଟା ଦେଖୁନ୍, ସ୍ୱାଦ ଅନୁସାରେ ଯେତ୍କି ଚିନି ଲାଗ୍ବାର୍ କଥା ମିଠାଟା ଦେଇ ଦଉଛେଁ। ଆଉ ପାଗ ଟିକେ ବର୍ଷା ବର୍ଷା ହଉଥିସି ବେଲେ ଏନ୍ତା ଗରମ ଜିନିଷ୍ ଟିକେ ବି ଖାଇବାର୍ ଲାଗି ଛୁଆମାନେ ଦିନେ ଦିନେ ପସନ୍ଦ କରସନ୍। ତ ନିଜକୁ ଭଲ୍ ନାଇଁ ଲାଗୁଥିଲେ ବି କରବାକେ ପଡ଼୍ସି, ଯଦି ଛୁଆମାନେ କହିବେ ବୋଇଲେ। ଆଉ ହେନ୍ତା ହେସି, ସମସ୍ତେ ବି ଖାଇମୁ, ଛୁଆମାନେ ବି ଖାଇବେ ବୋଲିକରି ହେଟା କରିଦେଲି ଅଧିକା କରି। ଆଉ ଛୁଆମାନେ କେତେ ଖୁସିରେ ଖାଉଛନ୍। ତ ମୁଇଁ ସେ ଭିଡ଼ିଓ ଦେମି କି ନି କିଏ ଜାନିଛେ, କାହିଁଲେ ଟିକେ ଭାବମି, କାହିଁଲେ ବାହାରର୍ ଛୁଆମାନେ ପସନ୍ଦ କରବେ। ଆଉ ଏଇଟା କେତେ ଖୁସିରେ ଖାଉଛନ୍ ଛୁଆମାନେ ଦେଖୁନ୍। ବାବୁ ବି ତାକର୍ ସାଙ୍ଗେ ବସିକିରି ଖାଇ ପକଉଛେ। ଆଉ ଗୋଟେ ଛୁଆ ନା ପଢ଼ି ଆସି, ସେ ବି ପଢ଼ି ଆସି, ତ ସେ ଛୁଆଟା ନା ଆସି। ଆଉ କେତେ ସୁନ୍ଦର ଛୋଟ ଛୋଟ ଛୁଆମାନଙ୍କର ମନ ମାନେ କେତେ ଖୁସି ପୁରା। ଆଉ ଆମର୍ ଘରେ ତ ପୁରା ମିଶି ଯାଏସନ୍, ମୋତେ ବହୁତ ଭଲ୍ ଲାଗ୍ସି ଛୁଆମାନଙ୍କୁ। ଆଉ ଇଆଡ଼େ ଛୁଆମାନେ ସବୁ ଖାଉଛନ୍ ଛାତ ଉପରେ। ତାରପରେ ଇଆଡ଼େ କାଉମାନଙ୍କର ଗଦା ଦେଖୁନ୍, ବହୁତଟେ ଥିଲେ। ଏଟା ଧାଡ଼ିକି ଲାଇନ୍ରେ ହେନେ ଥିଲେ। ତାପରେ ସେ ଛାତ ଉପରେ ବି ବହୁତଟେ ବସିଥିଲେ। ତ ଛୁଆମାନଙ୍କର ଖାଇବାର୍ ଦେଖିକି ସେମାନଙ୍କୁ ବି ଇଚ୍ଛା ଲାଗଲା। ତ ସେଥିର୍ଲାଗି ବର୍ଷା ହେଇଛେ ସବୁଆଡ଼େ, ତ ଇଟା ବର୍ଷା ଛାଡ଼ଲା ପରେ ଛାତ ଉପରକେ ଇଟା ଗଲୁ, କାହିଁଲେ ଛୁଆମାନେ ଟିକେ ନାଇଁ ଜାନନ୍ କି ନି ବୋଲେ ଗରମ ଲାଗୁଥା, ଲାଇନ୍ ନାଇଁ ଥାଇ, ଅନ୍ଧାର ଅନ୍ଧାର ବାଗିର୍ ଦିଶସି ଭିତରେ। ତ ସେଥିର୍ଲାଗି ଛାତ ଉପରକେ ନେଇକରି ଏଇଟା ଦେଲି ଛୁଆମାନଙ୍କୁ। ଆଉ ଇଟା କାଉମାନେ ବି ସେତ୍କି ବେଲକେ ଆସିଛନ୍ ଖାଇବାର୍ ଲାଗି, ସେମାନେ ବି ଟିକେ ଖାଉନ୍ ବୋଇଲି। ଆଉ ଏଟା ସମସ୍ତେ ଖାଇ ସାରିଲା ପରେ ଘରକେ ଫେର୍ ଦୁଇ ଜଣ ଆସିଲେ ସେତ୍କି ବେଲକେ, କାଣା କାମ୍ ଥିଲା, ତ ସେମାନଙ୍କୁ ବି ଏଇଟା ଘରେ ଦେଇଦେଲି। କାଁ ସେ ମୁଇଁ ଭିଡ଼ିଓ ନା କରେ, କାହିଁଲେ କିଏ ପସନ୍ଦ କରବା ନା କରବା ବୋଲି, ତ ହେନ୍ତା ଗୁଟା ଭିଡ଼ିଓଟା ବେକାର ହେଇଯିବା ଯଦି ବି ଦେଇଦେଲେ। ତ ସେଥିର୍ଲାଗି ସେମାନେ ସମସ୍ତେ ଖାଇ ଖୁଆ ସାରିଲେ, ଆଉ ତାର୍ ପରେ ଏଇଟା ମୁଇଁ ବି ଖାଇଦେଲି। ଆଉ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ, କାମ୍ ଥିଲେ ମତେ ଭଲ୍ ନାଇଁ ଲାଗେ। ହେଲେ କାଁ କର୍ମି, ସେ ସବୁ ଯେନ୍ ଯାହା ଲଟ୍କା ହେଇଥିସି ସବୁ ମେଲା ହେବା। ଖାଇ ଖୁଆ ସାରିକିରି ଯାହା ବି ଟିକେ ବଲକିବା ଗୋଟେ ଛୋଟ୍ ଜାଗାଟାକେ ରଖିଦେଇକି ସବୁ ମାଜି ଦେସି। ତ ସେଥିର୍ଲାଗି ଖାଇ ଖୁଆ ଦେଇ ସାର୍ଲୁ ଏଟା ସବୁ, ଆଉ କଢ଼େଇ କୁଢ଼ା ଯାହା ଥିଲା ହେଟା ସବୁ ମାଜି ଦଉଛେଁ। ଆର୍ ଏନ୍ତା ଦିନେ ଦିନେ ଭିଡ଼ କାମ ହେସି ଯେ ପୁରା ନାଇଁ କହୁନ। ଆର୍ ମତେ ତ ଇହାଦେ ବିଲକୁଲ ଭଲ୍ ନାଇଁ ଲାଗ୍ବା, ପୁରା ଦୁର୍ବଳ ଲାଗୁଛେ, କାଁ ହେଇ ମୁଇଁ ବି ନାଇଁ ଜାନି ପାରବାର୍ କେ। ଆଉ ସେଥିର୍ଲାଗି ବହୁତ କଧରା କଧରା ଲାଗୁଛେ। ଆଉ ନା କଲେ ନା ଚଲେ, ଯେନ୍ ଦିନ ଯେନ୍ କାମଟା ଟିକେ ନା କଲେ ନାଇଁ ଚଲେ। ଛୁଆମାନେ ଖାଇମୁ ବୋଲବେ କେନ୍ ଦିନ, ତ କରବାକେ ପଡ଼ବା ସେଦିନ ଯେନ୍ତା ହେଲେ ବି। ସବୁବେଲେ ମୁଇଁ ନାଇଁ କରେମି ହେନ୍ତା କଧରା ଲାଗଲେ, ଆଉ ଟିକେ ଯଦି ଭଲ୍ ଲାଗ୍ସି ମୁଇଁ କରି ପକାସି। ଆଉ ଦେଖୁନ୍, ଏଟା ଗ୍ୟାସ୍ ପତର୍ ଯେନ୍ ସୁଜି ସୁଜା ତେଲ୍ ପଡ଼ିଥିଲା, ସବୁ ଛିଟକି ଥିଲା, ତ ତାହାକେ ବି ଭଲ୍ ଭାବେ ଏଟା ମାଜି ମୁଜା ଦଉଛେ। ଆଉ ଏଟା ରାତି ହେଇଥିଲା ନ ସବୁ ଖାଇ ସାରିଲା ବେଲକେ, ଏଟା କେତେ 8 8 କି 8:30 ହେନ୍ତା ହେଇଯାଇଥିଲାନ। ତ ଆଉ ରାତିରେ ଆର୍ କାଣା ଖାଇବେ? ସମସ୍ତେ ତ ପୁରୀ ତରକାରୀ ଏଇଟା ସେଟା ଖାଇଦେଲା କି ଆର୍ ମୁଇଁ ସେଥିଲାଗି ଆର୍ କିଛି ନାଇଁ ବନାଲି। ଗ୍ୟାସ୍ଟା ମାଜି ମୁଜା କରି ସବୁ ବାସନ ସବୁ ମାଜି ମୁଜା ଦେମି ଆଉ ରଖିଦେମି। ଆଉ ଏନ୍ତା ବି ହେସି ଦିନେ ଦିନେ କାମ୍ ଭିଡ଼ ଭାଡ଼, ଆର୍ କାଁ କର୍ମା। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଟିକେ ଦେଖୁନ୍। ଆପଣମାନେ ଏତେ ପରିଶ୍ରମ କରି ମୁଇଁ ଆପଣମାନଙ୍କର ଲାଗି କରୁଛେଁ, ତ ଭିଡ଼ିଓକେ ଆପଣମାନେ ଦେଖିଲେ ନିଜକୁ ବି ଟିକେ ଭଲ୍ ଲାଗ୍ଲା ଯେ ଦେଖୁଛନ୍ ବୋଲିକରି। ତ ବିଲକୁଲ ସ୍କିପ୍ ନା କରବେ, ଲାଷ୍ଟ ତକ୍ ଦେଖିବେ। ଆଉ ଏତ୍କି ବେଲ୍ ତକ୍ ବି ଯଦି ଲାଇକ୍ ନା କରବା, ଲାଇକ୍ଟେ କରିଦଉନ୍, ତ ମତେ ବି ଭଲ୍ ଲାଗ୍ବା। ଆଉ ଦେଖୁନ୍, ସବୁ ବାସନ ଯାକର ମାଜି ମୁଜା କରି ରଖିଦେଲିନ। ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଦେଖମା ଗୋଟେ ନେକ୍ସଟ ଭିଡ଼ିଓ।